ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ 2B ଅନୁଶୀଳନୀ 3 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସମାଧାନ କରିଥିଲେ। ଆଜି ଆମେ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତାହେଲେ ଦେଖିବା, ପ୍ରଥମ ପ୍ରଶ୍ନ 4 ନମ୍ବର ଦିଆହେଇଛି, -2/5 ଓ 1/2 ମଧ୍ୟରେ 10 ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ଠିକ୍ ଅଛି, ଏଠି 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଦେଇଛି। ତେଣୁ ଆମେ ଗତ କ୍ଲାସ୍ରେ ଯେଭଳି କରିଥିଲେ 3 ନମ୍ବର ପ୍ରଶ୍ନ, ସେଭଳି କରିବା। ଦେଖିବା 4 ନମ୍ବର, ଏଠି ଦିଆହେଇଛି -2/5 ଆଉ ଗୋଟେ ଦିଆହେଇଛି ଓ 1/2। ଠିକ୍ ଅଛି, ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା। ତେଣୁ ଏଠି ଆକୁ ପ୍ରଥମେ ସମହର କରିବା। ତେଣୁ -2/5, ଏଠି ଅଛି 1/2। ତେଣୁ ଏଠି ଦେଖିବା 5 ଆଉ 2, ଏଠି ହର ଅଛି 5, ଏଠି ଅଛି 2। ତେଣୁ 5 ଓ 2ର ଲସାଗୁ କେତେ ଆସିଲା? 10। ଠିକ୍ ଅଛି, 5 2ର ଲସାଗୁ ହେଇଗଲା 10। ତେଣୁ ଏଇ ଯେଉଁ -2/5, ଏଠି ହରରେ 5 ଅଛି, ତେଣୁ ତାକୁ 10 କରିବା ପାଇଁ ହେଲେ କ'ଣ କରିବା? 5କୁ 2ରେ ଗୁଣିବା। ତେଣୁ ହରରେ 2 ଗୁଣିଲେ ଲବରେ ବି 2 ଗୁଣିବା। ତେଣୁ -2କୁ 2ରେ ଗୁଣିଲେ ହେଲା -4, 5 ଇଣ୍ଟୁ 2 ହେଲା କେତେ? 10। ତାପରେ ଦେଖିବା କେତେ ଥିଲା? 1/2, ଏଠି ଅଛି ହରରେ 2 ଅଛି, ଲସାଗୁ ଅଛି 10। ତେଣୁ 2କୁ 10ରେ ଗୁଣିବା ପାଇଁ ହେଲେ 2କୁ 5ରେ ଗୁଣିଲେ 10 ଆସିବ। ତେଣୁ 2କୁ 5ରେ ଗୁଣିବା, ତେଣୁ 1କୁ ମଧ୍ୟ 5ରେ ଗୁଣିବା। 1 ପଞ୍ଚା 5, 2 ପଞ୍ଚା 10। ତେଣୁ ଏଠି ଦେଖିବା -4/10, ଏଠି ହେଲା 5/10। ମଧ୍ୟବର୍ତ୍ତୀ ଦୁଇଟି 10 ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ। ତେଣୁ -4ରୁ 5 ଭିତରେ 10ଟି ପରିମେୟ ସଂଖ୍ୟା ଆସିପାରିବେ, ଏଠି 9ଟି ସଂଖ୍ୟା ଆସିବ। ଠିକ୍ ଅଛି, ତେଣୁ ଏଠି ଆମେ କ'ଣ କରିବା? ତାକୁ 2ରେ ଗୁଣିଦେବା। -4କୁ 2ରେ ଗୁଣିଦେବା, ଏଠି 10କୁ ବି 2ରେ ଗୁଣିଦେବା। -4 2ରେ ଗୁଣିଲେ -8, 10 ଦୁଗୁଣେ କେତେ ଆସିଲା? 20। ଏଇଠି ସେମିତି ଦେଖିବା, 5କୁ 2ରେ ଗୁଣିଦେବା, 10କୁ ମଧ୍ୟ 2ରେ ଗୁଣିଦେବା। 5 ଦୁଗୁଣେ 10, 10 ଦୁଗୁଣେ କେତେ ଆସିଲା? 20। ଠିକ୍ ଅଛି, ଏଠି ଆସିଲା -8/20, ଏଠି ଆସିଲା 10/20। ଏବେ 10 ଗୋଟି ପରିମେୟ ସଂଖ୍ୟା ବାହାରି ପଡ଼ିବ। ତେଣୁ -8/20 ଓ 10/20 ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଥିଲା। ତେଣୁ ଏ 10ଟି ପରିମେୟ ସଂଖ୍ୟା ଗଲେ ଆମେ ଦେଖିପାରିବା ଭିତରେ -8/20 ଭିତରେ ଏଠି ଆସିବ କେତେ? ଲେଖିବା ମନେକର -7/20, ତାପରେ ଦେଖିବା -6/20, -5/20, -4/20, -3/20, -2/20, ତାପରେ -1/20, ଆଉ ଗୋଟେ 0। ତାପରେ ଲେଖିପାରିବା ଏଠି 1/20, 2/20, 3/20, 4/20। ଏ 3 3 6 2 8, ଏଥିରେ 12ଟା ହେଇଗଲାଣି। ତେଣୁ ଏଭଳି 10ଟି ପରିମେୟ ସଂଖ୍ୟା ଅପ୍ ଟୁ 9/20 ପର୍ଯ୍ୟନ୍ତ ଆମେ ଲେଖିପାରିବା। ଠିକ୍ ଅଛି, 10ଟି ପରିମେୟ ସଂଖ୍ୟା ଦେଇଥିଲା। ତେଣୁ 10ଟି ପରିମେୟ ସଂଖ୍ୟା ଆମେ ଏଇ ଭିତରୁ ମୁଁ ଏବେ ଅଧିକ ଲେଖିଦେଇଛି, ତେଣୁ ଯେକୌଣସି 10ଟି ପରିମେୟ ସଂଖ୍ୟା ବି ଆମେ ଲେଖିପାରିବା। ଠିକ୍ ଅଛି, ଗତ କ୍ଲାସ୍ରେ ଆମେ ମଧ୍ୟ ଏଇଭଳି ପ୍ରଶ୍ନ 3 ନମ୍ବର ପ୍ରଶ୍ନଟି ଆମେ ସମାଧାନ କରିଥିଲେ। ଠିକ୍ ଅଛି, ତାପର ପ୍ରଶ୍ନ ଦେଖିବା, -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। -2 ଠାରୁ ବଡ଼, -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା ଲେଖିବା। -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା, -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା କହିଲେ -2 ଠାରୁ ସଂଖ୍ୟା ରେଖାରେ ଯିଏ ଡାହାଣ ପଟକୁ ରହିଲା ସେସବୁ ସଂଖ୍ୟା ବଡ଼। ତେଣୁ -2 ଠାରୁ ବଡ଼ ଆସିବ କିଏ? -1, 0, 1, 2, 3, 4 ଏଭଳି। ଠିକ୍ ଅଛି, ଆମେ 5ଟି ପରିମେୟ ସଂଖ୍ୟା ଦେଇଥିଲେ, ତେଣୁ ଏଇଭଳି ଆମେ 5ଟି ପରିମେୟ ସଂଖ୍ୟା ମଧ୍ୟ ଲେଖିପାରିବା। ଠିକ୍ ଅଛି, ଯେହେତୁ ସଂଖ୍ୟା ରେଖାରେ ଆମେ ଦେଖୁଛେ, ସଂଖ୍ୟା ରେଖାରେ -2, ତାପରେ -1, 0, 1, 2, 3 ଏଇଭଳି ଯେତେ ସଂଖ୍ୟା ରେଖାରେ ଯେତେ ଡାହାଣ ପଟକୁ ସଂଖ୍ୟା ଗୁଡ଼ିକ ରହିଲା ସେସବୁ -2 ଠାରୁ ବଡ଼। ଠିକ୍ ଅଛି, ତାପର ପ୍ରଶ୍ନ ଦେଖିବା 5 ନମ୍ବର। 5 ନମ୍ବର ପ୍ରଶ୍ନ ଦିଆହେଇଛି 2/3 ଓ 4/5 ମଧ୍ୟରେ 5ଟି ଲେଖାଏଁ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଦିଆହେଇଛି। ଠିକ୍ ଅଛି, ତେଣୁ ମନେକର ଏଠି ଆମେ ଲେଖିଦେବା ଏକ୍ସଟାକୁ ଆମେ ନେଇଯିବା ମନେକର 2/3, ୱାଇ ନେଇଗଲେ 4/5। ଠିକ୍ ଅଛି, ତେଣୁ ମନେକର ପ୍ରଥମ ପରିମେୟ ସଂଖ୍ୟା ମନେକର ଲେଖିଲେ x1। ତେଣୁ x1 କ'ଣ କରିବା? ଆମେ ମାଧ୍ୟମାନ ସୂତ୍ର ପ୍ରୟୋଗ କରିବା। ମାଧ୍ୟମାନ ସୂତ୍ର କ'ଣ? X plus y by 2। ଠିକ୍ ଅଛି, ତେଣୁ ଆମେ ଲେଖିପାରିବା ହାଫ୍ ଇଣ୍ଟୁ ଏକ୍ସ ପ୍ଲସ୍ ୱାଇ। ଇଏ ହେଲା ପ୍ରଥମ ପରିମେୟ ସଂଖ୍ୟା।
ତେଣୁ ଲେଖିବା half into x plus y କହିଲେ ଏଇଟା ହେଲା 2/3 ପ୍ଲସ୍ ୱାଇ ଆସିଲା କେତେ? 4/5। ତେଣୁ ଏଟା ହାଫ୍ ଇଣ୍ଟୁ ଇଏ 3 5 ଲସାଗୁ ଗଲା 15, 15କୁ 3 ହେଲେ 5, 5 ଗୁଣେ 10, 15କୁ 5 ହେଲେ 3, 3 ଚଉକ ହେଲା କେତେ? 12। ତାପରେ ଏଠି ଆସିଲା ହାଫ୍ ଇଣ୍ଟୁ ଏ 10 12 ଆସିଲା 22 ବାଇ 15। ତେଣୁ 22କୁ 2ରେ କାଟିଦେଲେ 11, ତେଣୁ ଆସିଲା 11/15। ଠିକ୍ ଅଛି, ପ୍ରଥମ ପରିମେୟ ସଂଖ୍ୟା ପାଇଲେ ଆମେ 11/15। ତାପରେ ଦେଖିବା ଦ୍ୱିତୀୟ ପରିମେୟ ସଂଖ୍ୟା। ଦ୍ୱିତୀୟ ପରିମେୟ ସଂଖ୍ୟା ମନେକର ଏଠୁ ଆମେ ଦେଖିପାରିବା, ଏଠି ଯେତେବେଳେ x1 ନିର୍ଣ୍ଣୟ କଲେ ଆମେ ପାଇଲେ କ'ଣ? ଏଠି x less than x1 less than y। ଠିକ୍ ଅଛି, ଆମେ ଏଠି ଏକ୍ସ ଏବଂ ୱାଇର ମଧ୍ୟବର୍ତ୍ତୀ ସଂଖ୍ୟା ମାଧ୍ୟମାନ ନିର୍ଣ୍ଣୟ କରିଛେ। ତେଣୁ ଏକ୍ସ ଏବଂ ୱାଇ ମଧ୍ୟରେ x1 ନିର୍ଣ୍ଣୟ କଲେ, ତାପରେ ଆମେ ଏକ୍ସ ଏବଂ x1ର ମାଧ୍ୟମାନ ନିର୍ଣ୍ଣୟ କରି ଗୋଟେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା। ମନେକର ଆମେ x2 ଲେଖିଲେ, x2 କ'ଣ ଲେଖିପାରିବା? ସୂତ୍ର ଆସିଲା କ'ଣ? Half into x plus x1। ଠିକ୍ ଅଛି, ତେଣୁ ହାଫ୍ ଇଣ୍ଟୁ ଏକ୍ସ, ଏକ୍ସ ନେଇଛେ 2/3 ପ୍ଲସ୍ x1, x1 ନିର୍ଣ୍ଣୟ କଲେ 11/15। ତେଣୁ ହାଫ୍ ଇଣ୍ଟୁ ଏଠି 3, 15 ଲସାଗୁ ଆସିଲା 15, 15କୁ 3 ହେଲେ 5, 5 ଦୁଗୁଣେ 10, 15କୁ 15 ହେଲେ 1, ଗୁଣିଲେ 11ରେ। ତେଣୁ ଏଠି ଆସିଲା କେତେ? ହାଫ୍ ଇଣ୍ଟୁ 10 11 ଆସିଲା 21/15। ଠିକ୍ ଅଛି, ତେଣୁ ଏଠି କେତେ ଆସିଲା? 21 ତ କଟିବନି, 15 ଦୁଗୁଣେ 30। ତେଣୁ ଏଇଠି ଦେଖିବା, ଏଠି କ'ଣ ଆସିଲା? ଏକ୍ସ, ଏଠି ଆମେ ଏକ୍ସ x1 ମଧ୍ୟରେ ବାହାର କରିଛେ x2। ତେଣୁ x less than x2 less than x1 less than y। ଠିକ୍ ଅଛି, ତେଣୁ ଏଠି ଦ୍ୱିତୀୟ ପରିମେୟ ସଂଖ୍ୟା ନିର୍ଣ୍ଣୟ କଲେ। ତାପରେ ଦେଖିବା ଯଦି x1 Y ମଧ୍ୟରେ ଆମେ ଯଦି ଗୋଟେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା। ଠିକ୍ ଅଛି, ତେଣୁ ଆମେ ମନେକର ନିର୍ଣ୍ଣୟ କରିବା ତୃତୀୟ ପରିମେୟ ସଂଖ୍ୟା x3। x3 ଯେତେବେଳେ ନିର୍ଣ୍ଣୟ କରିବା, ଏଇଟା x1 Y ମଧ୍ୟରେ ନିର୍ଣ୍ଣୟ କରିବା। ମନେକର ଯେକୌଣସି ସଂଖ୍ୟା, ମନେକର ଏକ୍ସ x2 ବି ଚଳିବ। ଠିକ୍ ଅଛି, x2 x1 ମଧ୍ୟରେ ବି ଚଳିବ, x1 Y ମଧ୍ୟରେ, ଏଭଳି ଆମେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରୁଛେ। ମୁଁ x1 Y ମଧ୍ୟରେ ନିର୍ଣ୍ଣୟ କରୁଛି। ତ ଲେଖିଲା half into x1 plus y। ଆମେ ମାଧ୍ୟମାନ ସୂତ୍ର ପ୍ରୟୋଗ କରି ଆମେ ଏଠି ପରିମେୟ ସଂଖ୍ୟା ନିର୍ଣ୍ଣୟ କରୁଛେ। ତେଣୁ ଏଇ ଦୁଇଟିର ମାଧ୍ୟମାନ ନିର୍ଣ୍ଣୟ କରିବା। ତେଣୁ ହାଫ୍ ଇଣ୍ଟୁ x1, x1 ଆସିଲା କେତେ? ପ୍ରଥମ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିଛେ 11/15 ପ୍ଲସ୍ ୱାଇ, ୱାଇ ଦିଆହେଇଛି କେତେ? 4/5। ତେଣୁ ଏଠି ଆସିଲା ହାଫ୍ ଇଣ୍ଟୁ ଏଠି ଆସିଲା କେତେ? ଲସାଗୁ ନେଇଯିବା 15, 5 ଲସାଗୁ 15, 15କୁ 15 ହେଲେ 1, ଗୁଣିଲେ 11ରେ, 15କୁ 5 ହେଲେ 3, 3 ଚଉକ ଆସିଲା 12। ତେଣୁ ଏଠି ଆସିଲା ହାଫ୍ ଇଣ୍ଟୁ 11 12 ଆସିଲା 23/15। ତେଣୁ ଆସିଲା ତ କଟିବନି, 23କୁ 1ରେ ଗୁଣିଲେ 23, 15 ଦୁଗୁଣେ ଆସିଲା 30। ଠିକ୍ ଅଛି, ତେଣୁ ଏଇଠି ଦେଖିବା କ'ଣ ଆସିଲା। ଏଇଠି ଆସିବ ଯେହେତୁ x3 ନିର୍ଣ୍ଣୟ କଲେ କାହା ମଧ୍ୟରେ? x1 ଏବଂ ୱାଇ ମଧ୍ୟରେ। ତେଣୁ ଲେଖିବା x less than x2 less than x1 less than x3 less than y। ଠିକ୍ ଅଛି, ଆମେ ପାଇଗଲେ ତୃତୀୟ ପରିମେୟ ସଂଖ୍ୟା। ତାପରେ ଦେଖିବା ଚତୁର୍ଥ ପରିମେୟ ସଂଖ୍ୟା x4। x4, ଠିକ୍ ଅଛି, ଆମେ ଯଦି ମନେକର ନିର୍ଣ୍ଣୟ କରିବା ଏକ୍ସ ଏବଂ x2 ମଧ୍ୟରେ, ଏକ୍ସ ଏବଂ x2 ମଧ୍ୟରେ ନିର୍ଣ୍ଣୟ କରିପାରିବା। ତେଣୁ ହାଫ୍ ଇଣ୍ଟୁ ଲେଖିବା ଏକ୍ସ ପ୍ଲସ୍ x2। ତେଣୁ ଏଟା ହାଫ୍ ଇଣ୍ଟୁ ଏକ୍ସ, ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିଦେଇଛେ 2/3 ପ୍ଲସ୍ x2, x2 ନିର୍ଣ୍ଣୟ କରିଛେ 21/30। ତେଣୁ ଏଟା ହେଲା ହାଫ୍ ଇଣ୍ଟୁ 30, 3 ଲସାଗୁ ଗଲା 30, 30କୁ 3 ହେଲେ 10, 10 ଦୁଗୁଣେ ଆସିଲା 20, 30କୁ 30ରେ ହେଲେ 1, ଗୁଣିଲେ 21। ତେଣୁ ଏଟା ଆସିଲା ହାଫ୍ ଇଣ୍ଟୁ 20 21 ହେଲା କେତେ? 41/30। ତେଣୁ ଏଠି ତ କିଛି କଟିବନି, 41କୁ 1ରେ ଗୁଣିଲେ 41, 30 ଦୁଗୁଣେ ଆସିଲା 60। ତେଣୁ ଏଠି ଲେଖିବା ସେମିତି x4 ନିର୍ଣ୍ଣୟ କରିଛେ ଏକ୍ସ ଏବଂ x2 ମଧ୍ୟରେ। ତେଣୁ ଆମେ ଲେଖିପାରିବା x less than x4 less than x2 less than x1 less than x3 less than y। ଠିକ୍ ଅଛି, ଏ ଚାରୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ ହେଇଗଲା। ଆଉ ଗୋଟେ ପଞ୍ଚମ ପରିମେୟ ସଂଖ୍ୟା ଦେଖିବା x5। x5 ଯେତେବେଳେ ନିର୍ଣ୍ଣୟ କରିବା, ମନେକର ଆମେ ନିର୍ଣ୍ଣୟ କରିବା x3 ଏବଂ ୱାଇ ମଧ୍ୟରେ। ଠିକ୍ ଅଛି, x3 ଏବଂ ୱାଇ ମଧ୍ୟରେ ଆମେ ନିର୍ଣ୍ଣୟ କରୁଛେ ମନେକର। ତେଣୁ ଲେଖିବା ହାଫ୍ ଇଣ୍ଟୁ x3 plus y। ତେଣୁ ଏଟା ହାଫ୍ ଇଣ୍ଟୁ x3, x3 ନିର୍ଣ୍ଣୟ କରିଛେ 23/30 ପ୍ଲସ୍ ୱାଇ, ୱାଇ ହେଲା କେତେ? 4/5। ତେଣୁ ହାଫ୍ ଇଣ୍ଟୁ 30, 5ର ଲସାଗୁ 30, 30କୁ 30ରେ ହେଲେ 1, ଗୁଣିଲେ 23ରେ 23 ହେଲା, 30କୁ 5ରେ ହେଲେ 6, 6 ଚଉକ କେତେ ଆସିଲା? 24। ତେଣୁ ଏଟା ଆସିଲା ହାଫ୍ ଇଣ୍ଟୁ 23, 24 ମିଶିଲେ 47 ବାଇ 30। ତେଣୁ ଏଟା 47କୁ 1ରେ ଗୁଣିଲେ 47, 30 ଦୁଗୁଣେ କେତେ ଆସିଲା? 60। ଠିକ୍ ଅଛି। ତେଣୁ ଆମେ ଲେଖିପାରିବା ପଞ୍ଚମ ପରିମେୟ ସଂଖ୍ୟା ପାଇଗଲେ। ତେଣୁ 2/3 ଓ 4/5 ମଧ୍ୟରେ ପରିମେୟ ସଂଖ୍ୟା ଗୁଡ଼ିକ 11/15, 21/30, 23/30, 41/60 ଓ 47/60। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। -3/2 ଓ 5/3 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ଦେଖିବା। ତେଣୁ ସଂଖ୍ୟା ଦ୍ୱୟ ଏଠି ମନେକର ଏକ୍ସ ନେଇଯିବା -3/2, ୱାଇ ଏଟା ନେଇଯିବା 5/3। ତେଣୁ ଆମକୁ ନିର୍ଣ୍ଣୟ କରିବା ପାଇଁ ଦେଇଛି ପାଞ୍ଚଟି ପରିମେୟ ସଂଖ୍ୟା। ଦେଖିବା ପ୍ରଥମ ପରିମେୟ ସଂଖ୍ୟା ଏକ୍ସ ୱାନ୍। ତେଣୁ ଏକ୍ସ ୱାନ୍ କ'ଣ କରିବା? Half into x plus y। ଠିକ୍ ଅଛି। ମାଧ୍ୟମାନ ସୂତ୍ର ନିର୍ଣ୍ଣୟ କରୁଛି ଏଠି। ତେଣୁ ଏକ୍ସ ପ୍ଲସ୍ ୱାଇ, ତେଣୁ ହାଫ୍ ଏକ୍ସ ହେଲା -3/2, ୱାଇ ଆସିଲା 5/3। ତେଣୁ ଏଠି ଦେଖିବା ହାଫ୍ ଇଣ୍ଟୁ ଏ 2 3 ଲସାଗୁ 6, 6କୁ 2 ହେଲେ 3, 3କୁ -3 ଗୁଣିଲେ -9, 6କୁ 3 ହେଲେ 2, 2 ପଞ୍ଚା ଆସିଲା କେତେ? 10। ତେଣୁ ଏଟା ଆସିଲା ହାଫ୍ ଇଣ୍ଟୁ -9 ପ୍ଲସ୍ 10 ହେଲା କେତେ? 1 ବାଇ 6। ତେଣୁ ଏଟା ହେଲା 1, 2କୁ 6ରେ ଗୁଣିଲେ କେତେ ଆସିଲା? 12। ଠିକ୍ ଅଛି। ତେଣୁ ପ୍ରଥମ ପରିମେୟ ସଂଖ୍ୟା ପାଇଲେ ଏକ୍ସ ଏବଂ ୱାଇ ମଧ୍ୟରେ ଏକ୍ସ ୱାନ୍। ତେଣୁ ଆମେ ଲେଖିବା x less than x1 less than y। ଠିକ୍ ଅଛି। ପ୍ରଥମ ପରିମେୟ ସଂଖ୍ୟା ପାଇଁ ନିର୍ଣ୍ଣୟ କଲେ। ତାପରେ ଦେଖିବା ଦ୍ୱିତୀୟ ପରିମେୟ ସଂଖ୍ୟା। ଦ୍ୱିତୀୟ ପରିମେୟ ସଂଖ୍ୟା ନେବା ଏକ୍ସ ଟୁ। ଏକ୍ସ ଟୁ ଆମେ ନିର୍ଣ୍ଣୟ କରିପାରିବା ଏକ୍ସ ଏବଂ ଏକ୍ସ ୱାନ୍ର ମାଧ୍ୟମରେ ନିର୍ଣ୍ଣୟ କରି। ତେଣୁ ଆମେ ଲେଖିବା half into x plus x1। ତେଣୁ ଏଠି ସେମିତି ଲେଖିବା ହାଫ୍ ଇଣ୍ଟୁ ଏକ୍ସ, ଏକ୍ସର ମୂଲ୍ୟ ନେଇଛେ -3/2, ଏକ୍ସ ୱାନ୍ ଆସିଲା 1/12। ତେଣୁ ଏଟା ହାଫ୍ ଇଣ୍ଟୁ ଟୁ 12 ଲସାଗୁ ଆସିଲା କେତେ? 12। 12କୁ ଟୁ ହେଲେ 6, 6 ଇଣ୍ଟୁ -3 ହେଲା କେତେ? -18। ତାପରେ 12 12 ହେଲେ 1, 1 ଇଣ୍ଟୁ 1 ହେଲା କେତେ? 1। ତାପରେ ଦେଖିବା ଏଟା 1/2, -18 ପ୍ଲସ୍ 1 ଆସିଲା -17 ବାଇ 12। ତେଣୁ -17କୁ 1ରେ ଗୁଣିଲେ -17, 12 ଦୁଗୁଣେ ଆସିଲା କେତେ? 24। ତେଣୁ ଏଟା ଏକ୍ସ ଟୁଟା ନିର୍ଣ୍ଣୟ କଲେ ଏକ୍ସ ଏବଂ ୱାଇ ଏକ୍ସ ୱାନ୍ ମଧ୍ୟରେ। ତେଣୁ ଲେଖିବା x less than x2 less than x1 less than y। ଠିକ୍ ଅଛି। ଦ୍ୱିତୀୟ ପରିମେୟ ସଂଖ୍ୟା ପାଇଗଲେ। ତାପରେ ଦେଖିବା ତୃତୀୟ ପରିମେୟ ସଂଖ୍ୟା। ମନେକର ଆମେ ଏକ୍ସ ୱାନ୍ ଏବଂ ୱାଇ ମଧ୍ୟରେ ମନେକର ନିର୍ଣ୍ଣୟ କରିବା ଏକ୍ସ ଥ୍ରୀ। ତେଣୁ ଲେଖିବା ଏଟା half into x1 plus y। ତେଣୁ ଏଟା ଆସିଲା ହାଫ୍ ଇଣ୍ଟୁ ଏକ୍ସ ୱାନ୍, ଏକ୍ସ ୱାନ୍ ନିର୍ଣ୍ଣୟ କରିଛେ 1/12 ପ୍ଲସ୍ ୱାଇ, ୱାଇ ଦିଆହେଇଛି ଆମ ପାଇଁ କେତେ? 5/3। ତେଣୁ ଆମେ ଲେଖିବା ହାଫ୍ ଇଣ୍ଟୁ 12 3 ଲସାଗୁ 12, 12କୁ 12 ହେଲେ 1 ଗୁଣିଲେ 1, 12କୁ 3 ଦେଲେ କେତେ ଆସିଲା? 4, 4 ପଞ୍ଚା ଆସିଲା କେତେ? 20। ତେଣୁ ଏଟା ଆସିଲା ହାଫ୍ ଇଣ୍ଟୁ 20 1 ଆସିଲା 21 ବାଇ 12। ତେଣୁ ଏଠି 21 2 12 ଗୁଣିଲେ କେତେ ଆସିଲା? 24। ଠିକ୍ ଅଛି। ଏଟା ପାଇଲେ ତୃତୀୟ ପରିମେୟ ସଂଖ୍ୟା। ଏଟା ଏକ୍ସ ୱାନ୍ ଏବଂ ୱାଇ ମଧ୍ୟରେ ନିର୍ଣ୍ଣୟ କଲେ। ତେଣୁ ଆମେ ଲେଖିପାରିବା x less than x2 less than x1 less than x3 less than y। ଠିକ୍ ଅଛି। ତାପରେ ଦେଖିବା ଚତୁର୍ଥ ପରିମେୟ ସଂଖ୍ୟା ଏକ୍ସ ଫୋର୍। ଚତୁର୍ଥ ପରିମେୟ ସଂଖ୍ୟା ଆମେ ଚତୁର୍ଥ ପରିମେୟ ସଂଖ୍ୟା ମଧ୍ୟରେ ନିର୍ଣ୍ଣୟ କରିପାରିବା। ମନେକର ଏକ୍ସ ଟୁ ଏବଂ ଏକ୍ସ ମଧ୍ୟରେ ଆମେ ନିର୍ଣ୍ଣୟ କରିବା। ଠିକ୍ ଅଛି। ତେଣୁ ଆମେ ଲେଖିପାରିବା half into x plus x2। ତେଣୁ ହାଫ୍ ଇଣ୍ଟୁ ଏକ୍ସ, ଏକ୍ସର ମୂଲ୍ୟ ଆମ ପାଇଁ ଅଛି -3/2 plus x2, x2 ନିର୍ଣ୍ଣୟ କରିଛେ -17 ବାଇ 24। ତେଣୁ ଲେଖିବା ହାଫ୍ ଇଣ୍ଟୁ 24, 2ର ଲସାଗୁ ଆସିଲା 24, 24କୁ 2 ହେଲେ 12, ଗୁଣିଲେ -3 ଆସିଲା -36, 24କୁ 24ରେ ହେଲେ 1 ଗୁଣିଲେ -17। ଠିକ୍ ଅଛି। ତେଣୁ ଆସିଲା କେତେ? ହାଫ୍ ଇଣ୍ଟୁ -36 ମାଇନସ୍ 17 ଆସିଲା କେତେ? -53 ବାଇ 24। ତେଣୁ ଏଠି ତ କଟିବନି କିଛି। ତେଣୁ -53, 24 ଦୁଗୁଣ କେତେ ଆସିଲା? 48। ତେଣୁ ଏଇଠି ଆମେ ଏକ୍ସ ଏବଂ ଏକ୍ସ ଟୁ ନିର୍ଣ୍ଣୟ କଲେ ତା ମଧ୍ୟରେ, ତେଣୁ ଆମେ ଲେଖିପାରିବା x less than x4 less than x2 less than x1 less than x3 less than y। ଠିକ୍ ଅଛି। ତାପରେ ଦେଖିବା ଏବେ ଚତୁର୍ଥ ପରିମେୟ ସଂଖ୍ୟା ନିର୍ଣ୍ଣୟ ହେଇଗଲା। ଆଉ ଗୋଟେ ଦେଖିବା ପଞ୍ଚମ ପରିମେୟ ସଂଖ୍ୟା। ପଞ୍ଚମ ପରିମେୟ ସଂଖ୍ୟା ଦେଖିବା, ମନେକର ଏଠି ଏକ୍ସ ୱାନ୍ ଏବଂ ଏକ୍ସ ଥ୍ରୀ ମଧ୍ୟରେ ହେଇପାରିବ। ଠିକ୍ ଅଛି। ଏକ୍ସ ୱାନ୍ ଏବଂ ଏକ୍ସ ଥ୍ରୀ ମଧ୍ୟରେ ନିର୍ଣ୍ଣୟ କରିପାରିବା। ତେଣୁ ଆମେ ଦେଖିବା ଯେତେବେଳେ ପଞ୍ଚମ ପରିମେୟ ସଂଖ୍ୟା ଏକ୍ସ ଫାଇଭ୍, ଯେକୌଣସି ଆମେ x1 x3 ମଧ୍ୟ ନୁହେଁ, ଯେକୌଣସି ଆମେ x2 x1 ମଧ୍ୟରେ ନିର୍ଣ୍ଣୟ କରିପାରିବା, x3 y ମଧ୍ୟରେ ନିର୍ଣ୍ଣୟ କରିପାରିବା, x ଏବଂ x4 ଯେକୌଣସି ଦୁଇଟିର ଆମେ ମାଧ୍ୟମାନ ନିର୍ଣ୍ଣୟ କରି ଆମେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା। ଠିକ୍ ଅଛି, ମୁଁ ମନେକର ନେଲି x1 ଏବଂ x3 ମଧ୍ୟରେ। ଠିକ୍ ଅଛି, ତେଣୁ ଦେଖିବା half into x1 plus x3। ତେଣୁ ଦେଖିବା ହାଫ୍ ଇଣ୍ଟୁ x1, x1 ଆସିଥିଲା 1/12 ପ୍ଲସ୍ x3, x3 ନିର୍ଣ୍ଣୟ କରିଛେ 21/24। ତେଣୁ ଦେଖିବା ହାଫ୍ ଇଣ୍ଟୁ 24, ଏଠି 12 ଅଛି, ଲସାଗୁ ହେଇଗଲା କେତେ? 24। 24କୁ 12 ହେଲେ 2, ଗୁଣିଲେ 1ରେ 2, 24କୁ 24 ହେଲେ 1, ଗୁଣିଲେ 21ରେ। ତେଣୁ ଏଟା ହାଫ୍ ଇଣ୍ଟୁ 21ରେ 2 ମିଶାଇ ଦିଅ 23/24। ତେଣୁ 23କୁ 1ରେ ଗୁଣିଲେ 23, 24 ଦୁଗୁଣେ କେତେ ଆସିଲା? 48। ତେଣୁ ଏଟା x1 ଏବଂ x3 ମଧ୍ୟରେ ନିର୍ଣ୍ଣୟ କଲେ, ତେଣୁ ଆମେ ଲେଖିପାରିବା x less than x4 less than x2 less than x1, ତାପରେ ଲେଖିବା x5, ତାପରେ x3 less than y। ଠିକ୍ ଅଛି, ତେଣୁ x ଏବଂ y ମଧ୍ୟରେ ଆମେ ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା। ଅତଏବ ଲେଖିବା -3/2 ଓ 5/3 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା 1/12, -17/24, 21/24, -53/48 ଓ 23/48। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। 1/4 ଓ 1/2 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ତେଣୁ ଆମେ ସେଇଭଳି ମଧ୍ୟ ନିର୍ଣ୍ଣୟ କରିବା। ତେଣୁ ଦେଖିବା 5 ନମ୍ବର ଟ୍ରିପଲ୍ I, ଏଠି ଆମେ ନେବା x 1/4, y 1/2। ତେଣୁ ଆମେ ମାଧ୍ୟମାନ ସୂତ୍ରରେ ପ୍ରଥମ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା x1। ଏଟା ଆସିଲା, ସୂତ୍ର ଆସିଲା କ'ଣ? Half into x plus y। ତେଣୁ half into x plus y, x ଲେଖିଲେ 1/4, y ଲେଖିଲେ 1/2। ତେଣୁ ଏଟା ଆସିଲା 1/2 ଗୁଣନ ଏଠି 4, 2ର ଲସାଗୁ 4, 4କୁ 4 ହେଲେ 1 ଗୁଣିଲେ 1, 4କୁ 2 ହେଲେ 2, 2କୁ 1ରେ ଗୁଣିଲେ 2। ତେଣୁ ଏଟା ଆସିଲା 1/2, 1 ପ୍ଲସ୍ 2 ହେଲା 3/4। ତେଣୁ 3କୁ 1ରେ ଗୁଣି ଦେବା 3, 2 ଚଉକ ଆସିଲା କେତେ? 8। ତେଣୁ ଆମେ ଦେଖିବା x less than x1 less than y, ତ x ଏବଂ y ମଧ୍ୟରେ ର ମାଧ୍ୟମାନ ଏଇଟା। ତେଣୁ ପ୍ରଥମ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିଲେ। ତାପରେ ଦେଖିବା x2, ଦ୍ୱିତୀୟ ପରିମେୟ ସଂଖ୍ୟା। ତେଣୁ ଆମେ ଯଦି x ଏବଂ x1 ମାଧ୍ୟମରେ ନିର୍ଣ୍ଣୟ କରିପାରିବା, ତେଣୁ ଆମେ ଲେଖିବା half into x plus x1। ତେଣୁ ଏଟା ଆସିଲା ହାଫ୍ ଇଣ୍ଟୁ x, x ଆସିଲା 1/4, x1 ନିର୍ଣ୍ଣୟ କଲେ 3/8। ତେଣୁ ଏଟା ଆସିଲା 1/2, 4 8 ଲସାଗୁ 8, 8କୁ 4 ହେଲେ 2, 1ରେ ଗୁଣିଲେ 2, 8କୁ 8 ହେଲେ 1, 1କୁ 3 ଗୁଣିଲେ 3। ଠିକ୍ ଅଛି, ତେଣୁ 1/2, 2 ପ୍ଲସ୍ 3 ହେଲା କେତେ? 5/8। ତେଣୁ ଆସିଲା 5କୁ 1ରେ ଗୁଣିଲେ 5, 2 ଅଷ୍ଟା ଆସିଲା କେତେ? 16। ତେଣୁ ଏଟା ଆମେ x ଏବଂ x1ର ମାଧ୍ୟମରେ ନିର୍ଣ୍ଣୟ କଲେ, ତେଣୁ ଆମେ ଲେଖିପାରିବା x less than x2 less than x1 less than y। ଠିକ୍ ଅଛି, କାରଣ ଆମେ x ଏବଂ x1 ମଧ୍ୟରେ x2 ଲେଖିବା। ତେଣୁ x less than x2 less than x y less than y। ଠିକ୍ ଅଛି, ତାପରେ ଦେଖିବା ତୃତୀୟ ପରିମେୟ ସଂଖ୍ୟା x3। ତେଣୁ x3 ମନେକର ଆମେ x1 ଏବଂ y ମଧ୍ୟରେ ନିର୍ଣ୍ଣୟ କରିବା। ତେଣୁ x1 ୱାଇର ମାଧ୍ୟମ, ତେଣୁ half into x1 plus y। ତେଣୁ ହାଫ୍ ଇଣ୍ଟୁ x1, x1 ନିର୍ଣ୍ଣୟ କରିଛେ 3/8 ପ୍ଲସ୍ y, y ଆସିଲା କେତେ? 1/2। ତେଣୁ ହାଫ୍ ଇଣ୍ଟୁ 8, 2ର ଲସାଗୁ 8, 8କୁ 8 ହେଲେ 1, ଗୁଣିଲେ 3ରେ, 8କୁ 2 ହେଲେ 4, 4କୁ 1ରେ ଗୁଣିଲେ 4। ତେଣୁ ହାଫ୍ ଇଣ୍ଟୁ 3 4 ମିଶିଲେ 7/8। ତେଣୁ 7କୁ 1ରେ ଗୁଣିଲେ 7, 2 ଅଷ୍ଟା ଆସିଲା କେତେ? 16। ତେଣୁ ଏଟା x1 ଏବଂ y ମଧ୍ୟରେ x3 ରହିବ। ତେଣୁ ଏଟା ଆସିଲା x less than x2 less than x1 less than x3 less than y। ତାପରେ ଦେଖିବା ଚତୁର୍ଥ ପରିମେୟ ସଂଖ୍ୟା x4। x4 ମଧ୍ୟ ଯଦି ନିର୍ଣ୍ଣୟ କରିବା, ଏଟା ଆମେ ସେମିତି x ଏବଂ x2 ମଧ୍ୟରେ ନିର୍ଣ୍ଣୟ କରିପାରିବା। ତେଣୁ ଲେଖିବା half into x plus x2। ତେଣୁ ହାଫ୍ ଇଣ୍ଟୁ x, ଏକ୍ସର ମୂଲ୍ୟ ନେଇଛେ 1/4, ପ୍ଲସ୍ x2 ନିର୍ଣ୍ଣୟ କରିଛେ 5/16। ତେଣୁ ଆସିଲା 1/2, 4 16ର ଲସାଗୁ 16, 16କୁ 4 ହେଲେ 4, 1ରେ ଗୁଣିଲେ 4, 16କୁ 16 1, ଗୁଣିଲେ 5ରେ। ତେଣୁ ହାଫ୍ ଇଣ୍ଟୁ 4 5 ମିଶାଇ ଦେଲେ 9/16। ତେଣୁ ଏଟା 9କୁ 1ରେ ଗୁଣିଲେ 9, 16 ଦୁଣେ ଆସିଲା କେତେ? 32। ତେଣୁ ଏଟା x1, ସରି, x ଏବଂ x2 ମଧ୍ୟରେ ରହିବ ଏଟା।
ଲେଖିବା x less than x4 less than x2 less than x1 less than x3 less than y। ଠିକ୍ ଅଛି। ତାପରେ x4 ନେଲା ପରେ ତାପରେ ମନେକର ଦେଖିବା x2 ଏବଂ x1 ମଧ୍ୟରେ ଆମେ ଦେଖିବା। ଠିକ୍ ଅଛି। x2 x1 ମଧ୍ୟରେ ଯଦି ଦେଖିବା ପଞ୍ଚମ ପରିମେୟ ସଂଖ୍ୟା x5, ତେଣୁ ଲେଖିବା ହାଫ୍ ଇଣ୍ଟୁ x2 plus x1। ତେଣୁ ହାଫ୍ ଇଣ୍ଟୁ x2, x2 ନିର୍ଣ୍ଣୟ କରିଛେ 5/16 ପ୍ଲସ୍ x1, x1 3/8। ତେଣୁ ହାଫ୍ ଇଣ୍ଟୁ 16, 8 ଲସାଗୁ 16, 16କୁ 16 ହେଲେ 1, ଗୁଣିଲେ 5ରେ, 16କୁ 8 ହେଲେ 2, 2କୁ 3 ଗୁଣିଲେ 6। ତେଣୁ ହାଫ୍ ଇଣ୍ଟୁ 5 6 ମିଶାଇ ଦେଲେ 11/16। ତେଣୁ 11 1 ଗୁଣିଲେ 11, 16 ଦୁଗୁଣେ 32। ତେଣୁ ଏଇଟା x2 ଏବଂ x1 ମଧ୍ୟରେ ନିର୍ଣ୍ଣୟ କରିଛେ x5। ତେଣୁ x2 ଏବଂ x1 ମଧ୍ୟରେ ଲେଖିବା। ତେଣୁ x less than x4 less than x2 less than x5 less than x1 less than x3 less than y। ଠିକ୍ ଅଛି। ତେଣୁ ଆମେ x ଏବଂ y ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କଲେ। ତେଣୁ ଆମେ ଲେଖିବା 1/4 ଓ 1/2 ମଧ୍ୟରେ ଥିବା ପାଞ୍ଚଟି ପରିମେୟ ସଂଖ୍ୟା 3/8, 5/16, 7/16, 9/32 ଓ 11/32। ଠିକ୍ ଅଛି। ଦେଖିବା ପରବର୍ତ୍ତୀ 6 ନମ୍ବର ପ୍ରଶ୍ନ। ଏ ଦେଇଛି ନିମ୍ନ ସଂଖ୍ୟା ଯୋଡ଼ି ଗୁଡ଼ିକରେ ଥିବା ବଡ଼ ସଂଖ୍ୟାଟିକୁ ସ୍ଥିର କରିବା। ପ୍ରଥମେ ଦେଇଛି 2/3 ଓ 5/7 ମଧ୍ୟରେ ଥିବା ବଡ଼ ସଂଖ୍ୟା ନିର୍ଣ୍ଣୟ କରିବା। ତେଣୁ ସମହର ବିଶିଷ୍ଟ କରିକି ଆମେ କରିପାରିବା। ତେଣୁ ଦେଖିବା, ଏଠି ଦେଇଛି 2/3 ଓ 5/7 ମଧ୍ୟରେ। ତେଣୁ 3 ଏବଂ 7 ଏଠି ହର ସମାନ ନାହିଁ। ତେଣୁ ପ୍ରଥମେ 3 ଓ 7ର ଲସାଗୁ ନିର୍ଣ୍ଣୟ କରିବା। ତେଣୁ 3 ଓ 7ର ଲସାଗୁ କେତେ ଆସିଲା? 21। ତେଣୁ ଦେଖିବା 2/3, ତାକୁ ଯଦି ହର 3 ଥିଲା 21 କରିବା। ତେଣୁ 3କୁ 7ରେ ଗୁଣିଲେ 21। ତେଣୁ 3କୁ 7ରେ ଗୁଣିବା, ଏଠି 2କୁ ମଧ୍ୟ 7ରେ ଗୁଣିବା। 2 ସତା ଆସିଲା 14, 3 ସତା କେତେ? 21। ତାପରେ ଦେଖିବା 5/7, ଏଠି ଅଛି ହର 7, ଏଠି ଲସାଗୁ ଅଛି 21। ତେଣୁ 7କୁ ଏଠି ଅଛି 21, ତେଣୁ 7କୁ 3ରେ ଗୁଣିଲେ 21 ହେବ। ତେଣୁ ଏଠି 7କୁ 3ରେ ଗୁଣିବା, 5କୁ ମଧ୍ୟ 3ରେ ଗୁଣିବା। 5 ତିରି କେତେ ଆସିଲା? 15। 7 ତିରି କେତେ ଆସିଲା? 21। ତେଣୁ ଏଠି ଦେଖିବା 14/21, ଏଇଟା ଆସିଲା 15/21। ଅର୍ଥାৎ ଏଇଠି 21ରୁ 14 ଭାଗ, ଏଠି 21ରୁ 15 ଭାଗ। ତେଣୁ ବଡ଼ କିଏ? 21 ବାଇ ଏଇଟା 15/21ଟା ବଡ଼। ତେଣୁ ଆମେ ଦେଖିପାରିବା 15/21 ଗ୍ରେଟର ଦ୍ୟାନ୍ 14/21। ଆଉ 15/21ଟା କାହା ସାଙ୍ଗରେ ସମାନ? 5/7 ସାଙ୍ଗରେ ସମାନ। ତେଣୁ 5/7 ଗ୍ରେଟର ଦ୍ୟାନ୍ 2/3। ଠିକ୍ ଅଛି। ତେଣୁ ଆମେ ଏଇଭଳି ଭାବରେ ଆମେ କହିପାରିବା। ଏକ ମାର୍କିଆ ପ୍ରଶ୍ନରେ ଯଦି ଆମେ ଏମିତି ବି କରିପାରିବା, 3କୁ 5ରେ ଗୁଣିଲେ 15, 7କୁ 2ରେ ଗୁଣିଲେ 14, ତେଣୁ 15ଟି ବଡ଼। ତେଣୁ ଆମେ ଏଇଭଳି ମଧ୍ୟ ଜାଣିପାରିବା 5/7 ଗ୍ରେଟର ଦ୍ୟାନ୍ 2/3। ଠିକ୍ ଅଛି। 3 5 ଏମିତି ବଜ୍ରଗୁଣନ କରିବା, ଲବକୁ ଆର ହର, 5 ତିରିକି 15, ଏପଟେ 2 ସତା 14, ତେଣୁ 15ଟି ବଡ଼ ସଂଖ୍ୟା। ତେଣୁ ଏଇଟା 5/7 ଗ୍ରେଟର ଦ୍ୟାନ୍ 2/3। ଠିକ୍ ଅଛି। ନହେଲେ ଏମିତି ସମହର କରିକି ଆମେ ନିର୍ଣ୍ଣୟ କରିପାରିବା। ତେଣୁ ଆମେ ଜାଣିଲେ 2/3 ଓ 5/7 ମଧ୍ୟରେ 5/7ଟି ବଡ଼। ତାପରେ ପ୍ରଶ୍ନ ଦେଖିବା, ସେକେଣ୍ଡ ପ୍ରଶ୍ନ ଅଛି କ'ଣ? 3/4 ଓ 7/9। ଏଠି ଅଛି ହର 4, ଏଠି ଅଛି 9, ହର ସମାନ ନାହିଁ, ତେଣୁ ସମହର କରିବାକୁ ପଡ଼ିବ। ତେଣୁ 4 ଓ 9ର ଲସାଗୁ ନିର୍ଣ୍ଣୟ କରିବା। 4 ଓ 9ର ଲସାଗୁ କେତେ ଆସିଲା? 36। ତାପରେ ଦେଖିବା 3/4, ଏଠି ହର 4 ଅଛି, 36 କରିବା। ତେଣୁ 4କୁ 9ରେ ଗୁଣିଲେ 36 ହେବ। ତେଣୁ ଏଠି 4କୁ 9ରେ ଗୁଣିଲା, ହରକୁ ଯଦି 9ରେ ଗୁଣିଲେ ଲବକୁ ବି 9ରେ ଗୁଣିବା। 3 ନୂଆ 27, 4 ନୂଆ 36। ତାପରେ ଦେଖିବା 7/9, ଏଠି 9 ଅଛି ହରରେ, ଏଠି ଅଛି 36, ତେଣୁ 9କୁ 4ରେ ଗୁଣିଲେ 36 ହେବ। ତେଣୁ ଏଠି 9କୁ 4ରେ ଗୁଣିବା, 7କୁ ବି 4ରେ ଗୁଣିବା। 7 ଚଉକୁ ଆସିଲା 28, 9 ଚଉକୁ କେତେ ଆସିଲା? 36। ତେଣୁ ଦେଖିବା ଏଠି 27/36, ଏଠି 28/36। 36 ଭାଗରୁ 28 ଭାଗ, ଏଟା 36ରୁ 27 ଭାଗ, ତେଣୁ ଏଇଟା ବଡ଼, 36 ଭାଗରୁ 28 ଭାଗ। ତେଣୁ ଆମେ ଲେଖିବା 28/36 ଗ୍ରେଟର ଦ୍ୟାନ୍ 27/36 ବା ଇମ୍ପ୍ଲାଇଜ୍ 28/36ଟା 7/9 ସାଙ୍ଗରେ ସମାନ, ଗ୍ରେଟର ଦ୍ୟାନ୍ 27/36ଟି 3/4 ସାଙ୍ଗରେ ସମାନ। ତେଣୁ 7/9 3/4 ଅପେକ୍ଷା ବଡ଼। ଠିକ୍ ଅଛି। ତାପର ପ୍ରଶ୍ନ ଦେଖିବା, 3/7 ଓ 4/11।
ତେଣୁ ଦେଖିବା ଏଠି ହର 7, ଏଠି ଅଛି 11। ତେଣୁ 7 ଓ 11ର ଲସାଗୁ ନିର୍ଣ୍ଣୟ କରିବା। 7 ଓ 11 ଲସାଗୁ କେତେ ଆସିଲା? 77। ତେଣୁ ଏଠି ଦେଖିବା 3/7, ଏଟାକୁ 77 କରିବା। ତେଣୁ 7କୁ 11ରେ ଗୁଣିଲେ 77 ହେବ। 7କୁ 11 ଗୁଣିବା, 3କୁ ମଧ୍ୟ 11 ଗୁଣିବା। 11 ତିରି କେତେ ଆସିଲା? 33। 11 ସତା ଆସିଲା କେତେ? 77। ତାପରେ ଥିଲା 4/11। ଏଠି 11 ଅଛି 77, 11କୁ 7ରେ ଗୁଣିବା, ଏଟା 4କୁ ମଧ୍ୟ 7ରେ ଗୁଣିବା। 4 ସତା ଆସିଲା 28, 11 ସତା ଆସିଲା 77। ତେଣୁ ଏଠି ଦେଖିବା 77ରୁ 33 ଭାଗ, ଏଟା ଅଛି 77ରୁ 28 ଭାଗ। ତେଣୁ 77ରୁ 33 ଭାଗ ଏଠି ବଡ଼। ତେଣୁ ଆମେ ଲେଖିପାରିବା 33/77 ଗ୍ରେଟର ଦ୍ୟାନ୍ 28/77। 33/77ଟି 4/11 ସାଙ୍ଗରେ ସମାନ, ଆଉ 33/77, 33/77ଟା 3/7 ସାଙ୍ଗରେ ସମାନ, ଆଉ 28/77 4/11 ସାଙ୍ଗରେ ସମାନ। ଠିକ୍ ଅଛି। ତେଣୁ ଏଠି ବି ଦେଖିପାରିବା 11କୁ 3 ଗୁଣିଲେ 33, 7 ଚଉକ କେତେ ଆସିଲା? 28। ତେଣୁ 33ଟି ବଡ଼। ଠିକ୍ ଅଛି। ତେଣୁ 3/7 4/11 ଅପେକ୍ଷା ବଡ଼। ତେଣୁ ଏଠାରେ ଅନୁଶୀଳନୀ 2Bର ପରିସମାପ୍ତି ଘଟିଲା। ତେଣୁ ଆଜିର କ୍ଲାସ୍ ଆମେ ଏଠାରେ ରଖିବା। ପରବର୍ତ୍ତୀ କ୍ଲାସ୍ରେ ଅବଶିଷ୍ଟ ସଂଖ୍ୟା ଖେଳ ଏ ଗୋଟେ ଦିଆହେଇଛି ପାଠ, ତେଣୁ ସେ ସମ୍ପର୍କରେ ଆଲୋଚନା କରିବା। ତେଣୁ ଅନୁରୋଧ, ଯେଉଁମାନେ ମୋର ଚ୍ୟାନେଲ୍ ଆଜି ପ୍ରଥମ କରି ଦେଖୁଛନ୍ତି, ପ୍ରତ୍ୟେକ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.